ସୁନ୍ଦର ସୁନ୍ଦର ବୋଟ୍ ଯାକ। ବଡ଼ ବଡ଼ ହୋଟେଲର ଆବଶ୍ୟକ ନାହିଁ ଭାଇ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଆସିକି ପହଞ୍ଚି ଯାଇଛି ଆଲପିର ବ୍ୟାକୱାଟର୍ସ ବା ଯୋଉଟା ବୋଟିଂ କରୁଛନ୍ତି ସେଇଟାକୁ। ମୋ ପଛପଟେ ଦେଖିପାରୁଥିବେ କେତେ ଗୁଡ଼ାଏ ବୋଟ୍ ଅଛି। ଏବେ ଦେଖନ୍ତୁ କେତେ ଗୁଡ଼ାଏ ବୋଟ୍ ଅଛି। ଏଇଟା ହଉଛି ଆଲପିର ବୋଟିଂ ପଏଣ୍ଟ। ଏଇଟା ଗଭର୍ଣ୍ଣମେଣ୍ଟ ବୋଟ୍ ଏଇଟା ଲାଗିଲା। ଏବେ ସେପଟକୁ ପ୍ରାଇଭେଟ ବୋଟ୍ ଗୁଡ଼ିଏ ଲାଗିଛି। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ବହୁତ ଗୁଡ଼ାଏ ପ୍ରାଇଭେଟ ବୋଟ୍ ଲାଗିଛି। ଆପଣମାନେ ଆପଣଙ୍କର ବଜେଟ୍ ହିସାବରେ ଆପଣମାନେ ଟ୍ରାଭେଲ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବୋଟ୍। ତ ସାଙ୍ଗମାନେ, ମୁଁ ଆସିକି ବସି ଯାଇଛି ବୋଟ୍ରେ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବୋଟ୍। ଗଭର୍ଣ୍ଣମେଣ୍ଟ ବୋଟ୍ରେ ମୁଁ ଯାଉଛି, କାହିଁକିନା ପ୍ରାଇଭେଟ୍ ବୋଟ୍ରେ ଯିବା ପାଇଁ ମୋର ଏତେ ବଜେଟ୍ ନାହିଁ। ସେଥିପାଇଁ କହିକି ମୁଁ ଗଭର୍ଣ୍ଣମେଣ୍ଟ ବୋଟ୍ରେ ବସି ଯାଇଛି। ଏ ଗଭର୍ଣ୍ଣମେଣ୍ଟ ବୋଟ୍ଟା ଘଣ୍ଟାଟେ ଗୋଟେ ଜାଗାକୁ ନେଇକି ଯିବ। ତ ଘଣ୍ଟାଟକୁ ପାଇଁ ₹60 ଟିକେଟ୍ ନେଉଛନ୍ତି। ତ ମୁଁ ପଚାରିକି ଏଠି ବସିଛି, କିନ୍ତୁ ଟିକେଟ୍ ହେଇନି। ଟିକେଟ୍ ବୋଟ୍ ଯେତେବେଳେ ଛାଡ଼ିବ ସେତେବେଳେ ଭିତରେ ହିଁ ଆସିକି ଟିକେଟ୍ କରିବେ। ଆପଣମାନେ ଯଦି ଏଠୁ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଜର୍ଣ୍ଣି କରିବାକୁ ଚାହୁଁଛନ୍ତି, ତାହେଲେ ଏଠୁ ଆସିକି ଆପଣମାନେ ସିଧା ଆସିକି ବୋଟ୍ରେ ବସିଯାଆନ୍ତୁ ଗଭର୍ଣ୍ଣମେଣ୍ଟ ବୋଟ୍ରେ। ତାପରେ ବସିଲା ପରେ ଭିତରେ ହିଁ ଟିକେଟ୍ ହେବ। ମୁଁ ଉପରେ ବସିଛି କ୍ୟାବିନ୍ରେ। ସାଇଡ଼୍ ସାଇଡ଼୍ରେ ପ୍ରାଇଭେଟ୍ ବୋଟ୍ ଯାକ ଚାଲିଛି। ମୁଁ ଆପଣମାନଙ୍କୁ ପ୍ରାଇଭେଟ୍ ବୋଟ୍ ଦେଖାଉଛି, ଦେଖନ୍ତୁ। ଏ ଯାକ ହେଲା ପ୍ରାଇଭେଟ୍ ବୋଟ୍ ଭାଇ। ଆପଣମାନେ ଏକ୍ସଟ୍ରା ବୁକ୍ କରିକି ବି ବୁଲି ପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ବୋଟ୍ ଯାକ, ବଢ଼ିଆ ସୁନ୍ଦର ଦିଶୁଛି। ଦେଖନ୍ତୁ, ଏଇଟା ହେଉଛି ଆଲପିର ବ୍ୟାକୱାଟର୍ସ ଭାଇ। ଦେଖନ୍ତୁ, ଏଠୁ ବି ଛାଡ଼ିଛି ଆମର ବୋଟ୍, ଦେଖିପାରୁଥିବେ। ବୋଟ୍ ସେପଟ ଭିତରକୁ ଯାଇକି ଥିଲା କହିକି ସବୁ ବୋଟ୍ ଯାକ ଦିଶୁନଥିଲା। ଏପଟେ ଦେଖନ୍ତୁ ହାଉସ୍ ବୋଟ୍ ଯାକ। ଏଇଟା ହେଲା ହାଉସ୍ ବୋଟ୍ ଭାଇ। ଏଇଟା ଯଦି ଆପଣମାନେ ବୁକ୍ କରିବେ ତାହେଲେ ଏଇଟା ହେଉଛି ଘର। ଆପଣମାନେ ବଡ଼ ବଡ଼ ମହଲ ଖୋଜୁଥିବେ, କିନ୍ତୁ ମହଲର ଆବଶ୍ୟକ ହିଁ ନାହିଁ। ଏଇ ବୋଟ୍ ଯାକରେ ଆପଣମାନେ ଆରାମସେ ରହିପାରିବେ। ଆଜି ଯିବେ କଲେ କାଲି ସକାଳ ପର୍ଯ୍ୟନ୍ତ ବି ବୋଟ୍ ଭିତରେ ସବୁ ହୋଟେଲ ଅଛି, ସବୁ କିଛି ଅଛି। ଦେଖନ୍ତୁ, ଚାରିପଟେ ପାଣି ହିଁ ପାଣି ଭାଇ। ସେପଟେ ବି ଦେଖନ୍ତୁ। ଦେଖନ୍ତୁ ଭାଇ, ହାଉସ୍ ବୋଟ୍ ଯାକ କେତେ ସୁନ୍ଦର ସୁନ୍ଦର। ଖାଲି ଚାରିପଟେ ଯୋଉ ଘର ପରି ଦିଶୁଛି, ଏ ଯାକ ହଉଛି ହାଉସ୍ ବୋଟ୍ ଯାକ ଭାଇ। ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଟା ଘର ନୁହଁ ଭାଇ, ହାଉସ୍ ବୋଟ୍। ସବୁ ଚାରିପଟେ ଖାଲି ହାଉସ୍ ବୋଟ୍। ବଡ଼ ବଡ଼ ହୋଟେଲର ଆବଶ୍ୟକ ନାହିଁ ଭାଇ। ଆପଣମାନେ ପାଣି ଉପରେ ଏ ବୋଟ୍ରେ ଘର ପରି ଯୋଉ ଦିଶୁଛି, ଏ ବୋଟ୍ରେ ହିଁ ରହିପାରିବେ ଆରାମସେ। ବଡ଼ ହୋଟେଲ ଆବଶ୍ୟକ ହିଁ ନାହିଁ ଏତେ। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଖାଲି ଚାରିପଟେ ଘର ହିଁ ଘର ପରି ଦିଶୁଥିବା ବୋଟ୍ ଯାକ। ଏତେ ବଡ଼ ବଡ଼ ଘର। ଆମ ପାଖରେ ଗୋଟେ ଏଟା ବୋଟ୍ଟା ବର୍ତ୍ତମାନ ଏଟା ଲାଗୁଛି। ଦେଖନ୍ତୁ, ମତେ ତ ଲାଗୁଛି ଡ୍ରୋନରେ ସୁଟ୍ କଲା ପରେ। ୱାଓ, ବହୁତ ସୁନ୍ଦର ଦିଶୁଛି ଭାଇ। ସେଟା ଏତେ ବଡ଼ ଘରର କିଛି ଭ୍ୟାଲୁ ହିଁ ନାହିଁ ଏ ବୋଟ୍ ମାନଙ୍କ ଆଗରେ। ଏତେ ସୁନ୍ଦର ସୁନ୍ଦର ବୋଟ୍, ହାଉସ୍ ବୋଟ୍ ଠିଆ ହେଇଛି ଯେ ସେ ବଡ଼ ହୋଟେଲର ଆବଶ୍ୟକ ହିଁ ନାହିଁ। ଦେଖନ୍ତୁ, ୱାଓ। ଭାଇମାନେ, ଆପଣମାନେ ବଡ଼ ବଡ଼ ଘର, ଛାତ ଘର ଖୋଜୁଛନ୍ତି ପରା, ଛାତ ଘର ସବୁ ଫିକା ଏଇ ବୋଟ୍ ଆଗରେ। ଏଇଟା ହଉଛି ଘର, ହାଉସ୍ ବୋଟ୍। ଏଇ ଘରରେ ଯେତେ ସୁବିଧା ଅଛି, ଘରେ ବି ସେତେ ସୁବିଧା ନଥିବ। କେତେ ସୁନ୍ଦର ବୋଟ୍ ଯାକ ଦେଖନ୍ତୁ। ଭାଇ, ମୁଁ ବୋଟ୍ ଭିତରେ ବସିଛି, କିନ୍ତୁ ଟିକେ ଟିକେ ଦିଶୁଛି ନା ବୋଟ୍ ଯାକ। ଦେଖନ୍ତୁ ଚାରିପଟେ କେତେ ସୁନ୍ଦର ସୁନ୍ଦର ବୋଟ୍ ଯାକ। ତ ମୁଁ ବୋଟ୍ ଭିତରେ ବସିଛି, ଆପଣମାନେ ବୋଟ୍ ଯାକ ଚାରିପଟରେ ଦେଖନ୍ତୁ। ବୋଟ୍ ଭିତରେ ବସିକି ମୁଁ ରେକର୍ଡିଂ କରୁଛି। ଆରେ ଭାଇ, ଏଇ ବୋଟ୍ ଯାକ ଦେଖିଲେ ଆଉ ଘରର ଆବଶ୍ୟକ ନଥିଲା ପରେ ଲାଗୁଛି, କାହିଁକି ନା ଏଇଟା ପାଣି ଉପରେ କେତେ।
ସୁନ୍ଦର ଭାବରେ ସଜେଇକି ବୋଟ୍ ଯାକ ଏଠି ସାଇଡ୍ ଚାରିପଟେ ଖାଲି ବୋଟ୍ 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 ଖାଲି ଦିଶୁଛି, ହାଉସ୍ ବୋଟ୍। ଭାଇ, ଏମିତି ଜାଗାରେ ମୁଁ ଅଛି ନା, ଏଇଟା ଆଉ କ୍ୟାମେରା ଅଫ୍ କରିବା ପାଇଁ ଇଚ୍ଛା ହିଁ ଲାଗୁନାହିଁ। ଯାଉଛୁ ଆଗକୁ। ଆଗକୁ ଗୋଟେ ବହୁତ ବଡ ବ୍ରିଜଟେ ବଢିଆ ସୁନ୍ଦର ଭାବରେ ବନେଇଛନ୍ତି। ତ ସେଇଟା ବ୍ରିଜ ଆମର ବୋଟ୍ ଏବେ କ୍ରସ୍ କରିବା ପାଇଁ ଯାଉଛି। ଦେଖନ୍ତୁ, ତଳ ପଟେ ହାଉସ୍ ବୋଟ୍ ଯାକ ଅଛି। ଏଟା ବ୍ରିଜ ନା କଣ ରେ ଭାଇ, ଏତେ ସୁନ୍ଦର କରିକି ବନେଇଛନ୍ତି। ଆଲପ୍ପୁଝା ମ୍ୟୁନିସିପାଲିଟି ତରଫରୁ ଏଇଟା ବ୍ରିଜ ବନା ହେଇଛି। ତ ଦେଖିପାରୁଥିବେ ଭାଇ, ଆମର ବ୍ରିଜ କ୍ରସ୍ କଲା, କ୍ରସ୍ କଲା, କ୍ରସ୍ କଲା। ଆହା, ବହୁତ ଲୋକ ହାଉସ୍ ବୋଟ୍ ଯାକରେ ବସିକି ଅଛନ୍ତି। ତାଙ୍କର ବୋଟ୍ ଯାକ କୋଉଟା ଚାଲୁଛି, କୋଉଟା ଠିଆ ହେଇଛି ଅଛି। ଆମେ ଚାଲୁଛୁ। ୱାଓ, ଗୋଟେ ଏବେ ଟିକେଟ କରିବା ପାଇଁ ଏଠିକୁ ଆସିଲେ ଟିକେଟ ଏଠି କରାହେବ। ତ କେତେ ଟଙ୍କା ନେଉଛନ୍ତି ଟିକେଟ, ସେଇଟା ବି ମୁଁ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ବି, ଏତେ ଛୋଟ ଛୋଟ ସାନ ସାନ ପିଲାମାନେ ବି ବୋଟ୍ ଚଲେଇବା ଶିଖି ଯାଇଛନ୍ତି, କାହିଁକି ନା ସବୁ ଜାଗାକୁ ଯିବା ପାଇଁ ବୋଟ୍ର ହିଁ ଆବଶ୍ୟକ ହେଇଥାଏ। ତ କେତେ ସାନ ସାନ ପିଲାମାନେ ବୋଟ୍ ଚଲାଉଛନ୍ତି ଦେଖନ୍ତୁ। ଏମିତି ଭାଇ ସବୁ ଘର ପାଇଁ ଗୋଟେ ଗୋଟେ ସାନ ସାନ ବୋଟ୍ ଥାଏ, କାହିଁକି ନା ସବୁ ଜାଗାକୁ ଯିବା ପାଇଁ ଏଠିର ଲୋକମାନଙ୍କୁ ଏମିତି ବୋଟ୍ର ହିଁ ଆବଶ୍ୟକ ହେଇଥାଏ। ତ ଦେଖନ୍ତୁ, ସୁବିଧା ଭିତରେ ସବୁ କିଛି ଅଛି, ହୋଟେଲ, ବେଡରୁମ୍, ବାଥରୁମ୍ ସବୁ ଭାଇ, ସବୁ ଏ ହାଉସ୍ ବୋଟ୍ ଯାକରେ। ଆପଣମାନେ ଏ ଯାକ ବୋଟ୍ ବୁକ୍ କରିକି 2 ଦିନ ବି ଏଟା ଆଜି ସକାଳେ ଯିବେ, କାଲି ସକାଳ ପର୍ଯ୍ୟନ୍ତ ବି ରହିପାରିବେ। ତାର ଅଲଗା ଅଲଗା ପ୍ରାଇସ୍ ଅଛି, ତାର ରେଟ୍ ଅଛି। ଟିକେଟ୍ କରିକି ଆପଣମାନେ ଏଇଠି ରହିପାରିବେ, ବୁଲିପାରିବେ। ତ ଦେଖନ୍ତୁ, ଚାରିପଟେ ପାଣି ଭାଇ, ମଝିରେ ଘର। ତ ଘରକୁ ପିଲରରେ ବହୁତ ହାଇଟ୍ କରିକି ଉପରେ ଉପରେ ଘର ବନେଇଛନ୍ତି। ଛୋଟ ଜାଗାଟେ ଯଦି ମଝିରେ ମିଳିଯାଇଛି, ତାହେଲେ ହୋଟେଲ, ଘର ସବୁ କିଛି ବନା ହେଇଛି। ତ ଦେଖନ୍ତୁ, ମନ୍ଦିର ବି ଏ ମଝିରେ ହିଁ ଅଛି। ଭାଇ, ଆମେ ବୋଟ୍ ଭିତରେ ବସିଛୁ, କିନ୍ତୁ ଲାଗୁନି ଯେ ବୋଟ୍ ଭିତରେ ବସିଲା ପରେ, ହୋଟେଲରେ ବସିଲା ପରେ ଲାଗୁଛି। ଦେଖନ୍ତୁ, ହାଉସ୍ ବୋଟ୍ ଉପରେ ଟିକେ ଦେଖନ୍ତୁ, କେତେ କେମିତି ଦିଶୁଛି ବୋଟ୍ ଆମର। ତ ସାଙ୍ଗମାନେ, ଏ ହାଉସ୍ ବୋଟ୍ର, ଆଲପିରେ ହାଉସ୍ ବୋଟ୍ର ମଜା ନେବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକୁ ଯଦି ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସାଇଡ଼୍ରେ ହିଁ ବୋଟ୍ ଷ୍ଟପେଜ ଅଛି। ସେଠକୁ ଆସିକି ଆପଣମାନେ ହାଉସ୍ ବୋଟ୍ର ମଜା ନେଇପାରିବେ। ଆମେ ଆସିଲୁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଲାଗିକି ହିଁ ଅଛି। ଯଦି ଆପଣମାନେ ବସ୍ରେ ଆସୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ପାଖରେ ହିଁ ଲାଗିକି ଅଛି। ଯଦି ଟ୍ରେନ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆଲପିର ଗୋଟେ ରେଲୱେ ଷ୍ଟେସନ ବି ଅଛି। ତ ଆଲପ୍ପୁଝା ବା ଆଲପି ରେଲୱେ ଷ୍ଟେସନ ଆସିକି ଆପଣମାନେ ଅଟୋରେ ଏଠିକୁ ମାତ୍ର ₹100, 50-100 ଟଙ୍କା ଦେଇକି ଅଟୋରେ ଆସିକି ଆପଣମାନେ ବୋଟ୍ ସଫାରିର ମଜା ନେଇପାରିବେ। କାହିଁକିନା ଆପଣମାନେ ଯିଏ ବି ଯଦି ଆସୁଛନ୍ତି, ତାହେଲେ ଏଇଟା ଇନଫର୍ମେସନ୍ ନିହାତି ଆପଣମାନଙ୍କୁ ଆବଶ୍ୟକ ହେବ। ଯଦି ଆପଣମାନେ 4-5 ଜଣ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଏମିତି ଛୋଟ ବୋଟ୍ଟେ ବୁକ୍ କରିକି ବୁଲିଲେ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କର ପାଖରେ ବଜେଟ୍ କମ୍ ଅଛି, ତାହେଲେ ଆପଣମାନେ ଏମିତି ଗଭର୍ଣ୍ଣମେଣ୍ଟ ବୋଟ୍ ବି ଅଛି। ଗୋଟେ ସାଇଡ଼୍ ଯିବା ପାଇଁ ₹60 ଟିକେଟ୍ ନେଉଛନ୍ତି, ଆଉ ସେପଟକୁ ଯାଇକି ଏପଟକୁ ଆସିବା ପାଇଁ ବି ₹60 ଟିକେଟ୍ ନେବେ। ତ ସେ ଟିକେଟ୍ରେ ଆପଣମାନେ ବୁଲିପାରିବେ। ଦେଖନ୍ତୁ ଭାଇ, ମୁଁ ଆପଣମାନଙ୍କୁ ମନ୍ଦିର ବି ଦେଖାଉଛି। ମନ୍ଦିରକୁ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ବୋଟ୍ରେ ହିଁ ଆସିବେ କହିକି ମୁଁ କହିଥିଲି। ସେଇଟା ମନ୍ଦିର ହେଉଛି। ଏଇଟା ମନ୍ଦିର ଖାଲି କହି କହୁନି, ଚର୍ଚ୍ଚ ବି ଯିବାକୁ ଚାହୁଁଛନ୍ତି, ତାହେଲେ ଚର୍ଚ୍ଚକୁ ଯିବା ପାଇଁ ବି ଆପଣମାନେ ଏମିତି ହିଁ ବୋଟ୍ ହିଁ ଆସିବାକୁ ପଡ଼ିବ ଏଠି, କାହିଁକି ନା ଏ ପାଖାପାଖି ସବୁ ଜାଗାକୁ ମେଡ଼ିକାଲ ହଉ, ମାର୍କେଟ ହଉ, ଦୋକାନ ହଉ, ଚା ପିଇବା ପାଇଁ ହଉ, ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ଏମିତି ବୋଟ୍ ଧରିକି ହିଁ ଯିବେ। ସାନ ସାନ ବୋଟ୍ ବି ଅଛି, ଖାଲି ହାଉସ୍ ବୋଟ୍ ବଡ଼ ବୋଟ୍ ଖାଲି କହିକି ଭାବିବେ ନାହିଁ। ସାନ ସାନ ବୋଟ୍ ବି ଅଛି। ସାନ ସାନ ବୋଟ୍ରେ ବି ଆପଣମାନେ ଏମିତି ଛୋଟ ଛୋଟ ବୋଟ୍ ନେଇକି ବି ଆପଣମାନେ ଯାଇକି ଆସିପାରିବେ। ତ ଦେଖନ୍ତୁ, ସାନ ସାନ ବୋଟ୍ରେ ବି ଲୋକମାନେ ସଫାରି କରୁଛନ୍ତି। ଏ ସ୍ପିଡ ବୋଟ୍ର ବି ମଜା ନେଇପାରିବେ। ଦେଖନ୍ତୁ, ୱାଓ, କେଟିଏମ୍ ରେ ଭାଇ ଏଇଟା। ଦେଖନ୍ତୁ, ଆମର ବୋଟ୍ ଚାଲିଛି, ଚାରିପଟେ ବୋଟ୍ ଯାକ ବି ଚାଲିଛି। ତ ବହୁତ ବଡ଼ ହାଉସ୍ ବୋଟ୍ ଚାଲିଛି। ଦେଖନ୍ତୁ, ଏଇଟା ମୁଁ ଦେଖୁଛି, ଆମର ବୋଟ୍ ହେଲା ଏଇଟା ଉପରେ। ଦେଖନ୍ତୁ ଆପଣ, ଏଇଟା ଉପରେ ଟପ୍ ଉପରେ ମୁଁ ଅଛି। ତ ଚାଲିଛି ଭାଇ, ମୁଣ୍ଡ ଖରାପ ଦିଶୁଛି। ୱାଓ! ଜୀବନରେ କାମ ତ କାମ କରୁଛେ କେରଳ ଆସିକି, କିନ୍ତୁ ଗୋଟେ ଦିନ ଯଦି ଆସିକି ₹60 ଦେଇକି ଯଦି ଏଠିର ହାଉସ୍ ବୋଟ୍ର ମଜା ଯଦି ନେଉଛେ, ତାହେଲେ ଆମର ମନ ଖୁସି ହେବ। ଭାଇମାନେ ଜାଣିଥାନ୍ତୁ, ସଣ୍ଡେ ଦିନ ଯୋଉ ଛୁଟି ରହୁଛି ସେଦିନ ₹60, ମଦ ପିଇବା ପାଇଁ ₹100, ₹1000 ବି ଖର୍ଚ୍ଚ କରିଦେଉଛନ୍ତି। ଯଦି ଆସିକି ଏଠି ₹60ରେ ଯଦି କିଛି ଟାଇମ୍ ଯଦି ବୋଟିଂ କରୁଛନ୍ତି, ତାହେଲେ ମନଟା ବହୁତ ଖୁସି ହେବ। ଦେଖନ୍ତୁ, ଆମର ଷ୍ଟପେଜଟା ପାଖ ହେଲାଣି, କୁଟାନାଡ଼ ଷ୍ଟପେଜଟା। ତ ଡ୍ରାଇଭର ଭାଇ କହୁଛନ୍ତି, ତ ପଚାରିବା କେତେ ଟାଇମ୍ ପରେ ଆଉ ବୋଟ୍ ଆସିବ। ସାଙ୍ଗମାନେ, ଏଇ ବୋଟ୍ରେ ଜର୍ଣ୍ଣି କରିବା ପାଇଁ ଆପଣମାନେ ଯଦି ଆସୁଛନ୍ତି ଆଲପିକୁ, ତାହେଲେ ଆପଣମାନେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, KSRTC bus stand କୁ ଆପଣମାନେ ଆସିକି ସେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ପାଖରେ ହିଁ ଏ ବୋଟ୍ର ଷ୍ଟପେଜ ଅଛି। ତ ଏଇଠିକୁ ଆସିକି ଆପଣମାନେ ଆଲପିର ବ୍ୟାକ୍ ୱାଟର୍ସର ମଜା ନେଇପାରିବେ। ତ ଗୋଟେ ସାଇଡ୍ ଯିବା ପାଇଁ ₹60 ଟିକେଟ, ଗୋଟେ ଘଣ୍ଟା ବୁଲାନ୍ତି। ଆଉ ଗୋଟେ ସାଇଡ୍ ଯିବା ପାଇଁ, ରିଟର୍ନ ଆସିବା ପାଇଁ ବି ₹60 ଦେଇକି ଆପଣମାନେ ଆସିପାରିବେ। ଟିକେଟ ଆପଣମାନେ ଆଗରୁ କରିବା ଆବଶ୍ୟକ ନାହିଁ। ବୋଟ୍ ଭିତରକୁ ପଶନ୍ତୁ, ଯାଇକି ବସନ୍ତୁ, ଫାଷ୍ଟ ସିଟ୍ ଧରନ୍ତୁ। ସିଟ୍ ଧରିଲା ପରେ ଆପଣମାନେ ସେଇଠି ହିଁ ଯେମିତି ବସରେ ଟିକେଟ କରା ହୁଏ, ସେମିତି ଆସିକି ଟିକେଟ ଭାଇ ଆସିକି, କଣ୍ଡକ୍ଟର ଭାଇ ଆସିକି ଟିକେଟ କରିକି ପଳେଇବେ। ଗଭର୍ଣ୍ଣମେଣ୍ଟ ବୋଟ୍ରେ ହିଁ ମାତ୍ର ବୁଲିବା ପାଇଁ ଗୋଟେ ସାଇଡ୍ ଯିବା ପାଇଁ ₹60। ଆଉ ପ୍ରାଇଭେଟ ବୋଟ୍ରେ ଆପଣମାନେ ସେଠି ପଚାରିକି ଆପଣମାନେ ଟିକେଟ କରିପାରିବେ, କାହିଁକି ନା ପ୍ରାଇଭେଟ ବୋଟ୍ର ରେଟ୍ ଅଲଗା ଅଲଗା ଅଛି। ଆଉ 2500, 3000, 4000, 2000, ଏମିତି 8-10 ହଜାର ବି ଅଛି। ତ ଆପଣମାନେ ନିଜର ବଜେଟ ହିସାବରେ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଯିବାକୁ ଚାହୁଁଛନ୍ତି ବା ପ୍ରାଇଭେଟରେ ଯିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣମାନେ ପ୍ରାଇଭେଟ ବୋଟ୍କୁ ଯାଇକି କଥା ହେଇକି ସେଠି ଟିକେଟ କରିବେ, କାହିଁକି ନା ବହୁତ ଲୋକ ଏଠି ଅଛନ୍ତି, ଆପଣମାନଙ୍କୁ କହିବେ ଆଉ ପଚାରିକି କରିବେ ଟିକେଟ। ଠିଆ କଲା ପରେ ସେମାନେ ଖାଇଲେ, ଖାଇସାରିଲା ପରେ ଏବେ ବୋଟ୍କୁ ପୁଣି ଥରେ ଚାଲୁ କରିଛନ୍ତି। ବୋଟ୍ଟା ଏବେ ପୁଣି ଚାଲିବା ଆରମ୍ଭ ହେଇଛି। ତ ଚାଲନ୍ତୁ ଯିବା। ଆମେ ତ ବୋଟ୍ ଉପରେ ହିଁ ବସିକି ଏନ୍ଜୟ କରୁଛେ, କାହିଁକି ନା ଏଠୁ ଆଉ ଓହ୍ଲାଇବା ପାଇଁ ଇଚ୍ଛା ବି ଲାଗୁନାହିଁ। ସେଥିପାଇଁ କହିକି ଏତେ ଟାଇମ୍ ପର୍ଯ୍ୟନ୍ତ ବସିକି ଥିଲେ। ଆଗକୁ ବି ସୌନ୍ଦର୍ଯ୍ୟ ଦେଖିବା। ଚାଲିଲା ରେ ଭାଇ, ଆମର ବୋଟ୍ ପୁଣି ବୁଲୁଛି ଏଟେ। ତ ଦେଖନ୍ତୁ ଭାଇମାନେ, ଆମେ ବାସ୍ 4-5 ଜଣ ହିଁ ଅଛୁ ବୋଟ୍ ଉପରେ। ଚାରିପଟେ ପାଣି ଭାଇ, ଚାରିପଟେ ପାଣି ଭିତରେ ଏଠି କିଛି ଟାଇମ୍ ତାଙ୍କେ ଖାଇଲା ପରେ ଆମର ବୋଟ୍ଟା ପୁଣି ରିଟର୍ନ ଯାଉଛି। ତ ସାଙ୍ଗମାନେ, ଏଇଟା ଥିଲା ଆଲପି ବ୍ୟାକ୍ ୱାଟର୍ସର ମଜା। ତ ଏଠି ଆମେ ଆସିକି ବହୁତ ଟାଇମ୍ ବୁଲିଲେ, ଦେଖିଲେ, ଆଉ ହାଉସ୍ ବୋଟ୍ ଯାକ ବି ଦେଖିଲେ। ବହୁତ ଜାଗା ସୁନ୍ଦର ଅଛି। ଚାରିପଟେ ପାଣି ପାଣି ପାଣି, ଖାଲି ପାଣି। ତ ସେ ମଝିରେ ଗାଁ ଅଛି, ଘର ଅଛି, ମେଡିକାଲ ଅଛି, ସ୍କୁଲ ଅଛି, କଲେଜ ଅଛି, ସବୁ ଅଛି। କିନ୍ତୁ ଗାଡ଼ି ଗୁଡ଼ା ଯିବା ପାଇଁ ରାସ୍ତା ନାହିଁ। ଖାଲି ଏଠି ଯୋଉ ବି ଜାଗାକୁ ଯିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ବୋଟ୍ରେ ହିଁ ଯାଇପାରିବେ। ତ ଏଇଟା ଆମେ ଆସିକି ଘଣ୍ଟାଟେ ପର୍ଯ୍ୟନ୍ତ ବୁଲିଲେ। ଆଉ ବୁଲିକି ପୁଣି ରିଟର୍ନ ଯିବା ପାଇଁ ପୁଣି ଟିକେଟ୍ କରିକି, ସେଇ ₹60 ଟିକେଟ୍ କରିକି ପୁଣି ସେଇ ଆଲପି ବସ୍ ଷ୍ଟପେଜରେ ଆମେ ଯେଉଁଠି ବସିଥିଲେ ବୋଟ୍ରେ, ସେଇଠିକୁ ଆମେ ପୁଣି ଯିବା। ପୁଣି ଟିକେଟ୍ କରିବା। ଏବେ ଟିକେଟ୍ ଆମ କଣ୍ଡକ୍ଟର ଭାଇ ଆସିଲେ ତ ଟିକେଟ୍ କରିକି ଆମେ ଯିବା। ଚାଲ। ତ ଏ ଭିଡ଼ିଓଟା ଟିକେ ବି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଆଉ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.